କୁମାରପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସୁଦର୍ଶନ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଚାରି ଆଶ୍ରମକୁ ବିଜେ କରିଛନ୍ତି। ବଡ଼ସିଂହାର ଭୋଗ ପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହ ଖେଳିବେ ପଶା ଆଉ କଉଡ଼ି ଖେଳ। ପଶା ଖେଳରେ ପରାସ୍ତ ହୋଇ ମହାଲକ୍ଷ୍ମୀଙ୍କ ନିକଟରେ 8 ଦିନ ବନ୍ଧା ପଡ଼ିବେ କାଳିଆ ସାଆନ୍ତେ। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନର ନୂଆ ମାର୍ଗଦର୍ଶିକା ଅନୁଯାୟୀ କାଲିଠୁ ସେବାୟତଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍।
କୁମାରପୂର୍ଣ୍ଣିମାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହ ପଶା ଖେଳିବାର ରହିଛି ବିଧି। ମହାଲକ୍ଷ୍ମୀଙ୍କ ନିକଟରୁ ପରାସ୍ତ ହୋଇ 8 ଦିନ ମାଙ୍କ ନିକଟରେ ପଡ଼ିବେ ବନ୍ଧା। ଏଭଳି ପ୍ରେମ ଆଉ ବନ୍ଧନର ଖେଳ ଶ୍ରୀମନ୍ଦିର ଏକ ନିଆରା ପରମ୍ପରା। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯାଇଥାଏ। ପରେ ଆଜ୍ଞାମାଳ ପାଇ ସୁଦର୍ଶନ ମହାପ୍ରଭୁ ବିଜେ ହୋଇ ଚଉଦୋଳରେ ବାଲିସାହି ଭୃଗୁ ଆଶ୍ରମକୁ ବିଜେ ହୋଇଥିଲେ। ବଡ଼ସିଂହାର ଭୋଗ ସରିଲେ ରତ୍ନସିଂହାସନ ଉପରେ ଓ ତଳେ ଶକଟା, ପଶାପାଲି ଓ କଉଡ଼ି ଖେଳ ଅନୁଷ୍ଠିତ ହେବ। ସର୍ତ୍ତ ଅନୁସାରେ ମହାଲକ୍ଷ୍ମୀ ଠାକୁରାଣୀଙ୍କଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 8 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଏହି କ୍ରୀଡ଼ା କେବଳ ପ୍ରେମ ଆଉ ବନ୍ଧନ ଆଧାରରେ ଖେଳାଯିବାର ବିଧି ରହିଥିବା କହିଛନ୍ତି ବରିଷ୍ଠ ସେବାୟତ।
ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସବୁ ହେଇଥାଏ। ହିସାବ ରକ୍ଷା କରିବା ପାଇଁ ଚକ୍ରରାଜ ସୁଦର୍ଶନ ବିଜେ କରିଥାନ୍ତି, ତିନି ଆଶ୍ରମକୁ ଗମନ କରିଥାନ୍ତି, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ହେଇଥାଏ ଏବଂ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକରି ବନ୍ଧା ପଡ଼ିଥାନ୍ତି। ସପ୍ତମୀ ଦିନ ଯେତେବେଳେ ପୂଜା ଠା ହୁଏ, ସେତିକି ବେଳେ ରତ୍ନ ସିଂହାସନକୁ ବାହୁଡ଼ିଥାନ୍ତି।
ପଶା ଖେଳ ମହାପ୍ରଭୁଙ୍କର ଏବଂ ମା ଲକ୍ଷ୍ମୀଙ୍କ ସହିତ ଗୋଟିଏ ଲୀଳା। ଏ ଲୀଳା ଭିତରେ କିଏ ହାରିବ, କିଏ ଜିତିବ, ତେଣୁ ଗୋଟେ ଆନନ୍ଦର ଦିବସ। ତେଣୁ ଏଥିରେ କୌଣସି ଖରାପ ପରମ୍ପରା ନୁହେଁ। ଏ ତ ନିଶ୍ଚିତ ଭାବେ ପୂର୍ବରୁ ଏ ପରମ୍ପରା ରହିଆସିଛି ଏବଂ ସ୍ନେହ ସମ୍ପର୍କ ଭିତରେ ଗୋଟେ ଆନନ୍ଦର ଲୀଳା ଭିତରେ ଏଇଟା ଆମେ ସମ୍ପାଦନ କରୁଛେ।
ସେପଟେ ଗୁରୁବାରଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ମାସ। ହବିଷ୍ୟାଳୀମାନେ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବେ। ମାସେ ବ୍ୟାପୀ ବିଭିନ୍ନ ତୀର୍ଥ ପୁଷ୍କରିଣୀ ବା ମହୋଦଧିରେ ସ୍ନାନ କରିବା ସହ ରାଇ ଦାମୋଦର ପୂଜା କରି ବ୍ରତ ରଖିବେ। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ପାଇ ପୁଣ୍ୟ ଅର୍ଜନ କରିବେ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ଭିଡ଼ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକ, ହବିଷ୍ୟାଳୀ ଆଦି ଶ୍ରଦ୍ଧାଳୁଙ୍କ ଲାଗି କୋଭିଡ କଟକଣା ଆଧାରରେ ଦର୍ଶନ ସୁବିଧା କରାଯିବ। ଗହଳି ନିୟନ୍ତ୍ରଣ ପାଇଁ ମୁତୟନ ହେବେ ଅଧିକ ସଂଖ୍ୟକ ଫୋର୍ସ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ଅନୁଯାୟୀ ଗୁରୁବାରଠାରୁ ସେବାୟତମାନଙ୍କ କ୍ଷେତ୍ରରେ ଲାଗୁ ହେବ ଡ୍ରେସ୍ କୋଡ୍।
ତ ଆମର ଟୋଟାଲ 8 ପ୍ଲାଟୁନ୍ ଲାଗିଛି। ଏବେ ଆମେ ଆନାଲିସିସ୍ରେ ଅଛୁ। ସାଟରଡେ, ସଣ୍ଡେ और ହଲିଡେଜ୍ରେ ଆମେ 2 ପ୍ଲାଟୁନ୍ और ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିବାର ଆମର ପ୍ଲାନିଂ ଚାଲିଛି। ଡିଭୋଟିଜ୍ जो ଅଧିକା ଅଧିକା ଆସୁଛନ୍ତି ମହାପ୍ରଭୁର ଦର୍ଶନ କରିବା ପାଇଁ, ତାକା ବି ଭାବନାର ରକ୍ଷା କରି ଆମେ ସବୁ ମିଶିକେ ତାରା जो ଡିପ୍ଲଏଡ୍ ଅଛନ୍ତି କିଓସ୍କ ସାଇଡ୍ରୁ, ସେମାନେ ପ୍ରଶାସନ ବି ତାର କାମ କରୁଛି।
କୋଭିଡକୁ ଦୃଷ୍ଟିରେ ରଖି ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ନ ଆସି ନିଜ ନିଜ ଘରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। ହେଲେ କେତେକ ହବିଷ୍ୟାଳୀ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।